ସାର୍ଟ ଚିରିଲେ, ମୋବାଇଲ ଭାଙ୍ଗିଲେ, ସିଜେପି ଟିମକୁ ଗୋଡ଼ାଇ ଗୋଡ଼ାଇ ପିଟିଲେ। ଶିକ୍ଷା ବ୍ୟବସ୍ଥାର ସଂସ୍କାର ନାଁରେ ରଣକ୍ଷେତ୍ର ପାଲଟିଛି ରାଜସ୍ଥାନ। ସ୍କୁଲର ଭଙ୍ଗା କାନ୍ଥ ଆଉ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାର ସତ ଖୋଜିବାକୁ ଯାଇଥିବା କକ୍ରୋଚ ଜନତା ପାର୍ଟିର ନେତାଙ୍କୁ ମିଳିଛି ଜନତାଙ୍କ ପ୍ରବଳ ଆକ୍ରୋଶ। ଗ୍ରାମବାସୀଙ୍କ ଏହି ରୁଦ୍ର ରୂପ ଏବେ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଥିବା ବେଳେ ଶିକ୍ଷାକୁ ନେଇ ଚାଲିଥିବା ଲଢ଼େଇ ଏବେ ଏକ ହିଂସାତ୍ମକ ମୋଡ଼ ନେଇଛି। ସୂଚନା ଅନୁଯାୟୀ, ରାଜସ୍ଥାନର ରାମପୁରା କନୱାରପୁର ଗ୍ରାମରେ ଥିବା ଏକ ସରକାରୀ ବିଦ୍ୟାଳୟର ସ୍ଥିତି ଅତ୍ୟନ୍ତ ଶୋଚନୀୟ। ସିଜେପିର ସହ ସଂଯୋଜକ ତଥା ପ୍ରବକ୍ତା ଆଶୁତୋଷ ରାଙ୍କାଙ୍କ ଦାବି ଅନୁଯାୟୀ, ଏହି ବିଦ୍ୟାଳୟଟି ଗତ କିଛି ବର୍ଷ ହେବ ଏକ ମଇଁଷି ଗୁହାଳରେ ପରିଚାଳିତ ହେଉଛି। ଶିକ୍ଷା ବ୍ୟବସ୍ଥାର ଏହି ବିପର୍ଯ୍ୟସ୍ତ ଅବ୍ୟବସ୍ଥାକୁ ନେଇ ସାର୍ବଜନୀନ କରିବା ପାଇଁ ସିଜେପିର ଏକ ପ୍ରତିନିଧି ଦଳ ସେଠାକୁ ନିରୀକ୍ଷଣ ପାଇଁ ଯାଇଥିଲେ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓରେ ଦେଖିବାକୁ ମିଳିଛି ଯେ ଗ୍ରାମବାସୀମାନେ ଅତ୍ୟନ୍ତ କ୍ରୋଧିତ ହୋଇ ସିଜେପି ଟିମକୁ ଗୋଡ଼ାଇ ଗୋଡ଼ାଇ ଘଉଡ଼ାଉଛନ୍ତି। ଆଶୁତୋଷ ରାଙ୍କା ଅଭିଯୋଗ କରିଛନ୍ତି ଯେ ସେମାନେ ସ୍କୁଲରେ ପହଞ୍ଚିବା ପୂର୍ବରୁ କିଛି ଲୋକ ସେଠାରେ ପ୍ରସ୍ତୁତ ହୋଇ ରହିଥିଲେ। ଉତ୍ତ୍ୟକ୍ତ ଲୋକମାନେ କେବଳ ପାର୍ଟି କର୍ମକର୍ତ୍ତାଙ୍କୁ ମାଡ଼ ମାରିନାହାନ୍ତି, ବରଂ ସେମାନଙ୍କ ଗାଡ଼ିର କାଚ ଭାଙ୍ଗିବା ସହ ମୋବାଇଲ ଫୋନ ମଧ୍ୟ ଛଡ଼ାଇ ନେଇଛନ୍ତି। ରାଙ୍କାଙ୍କ କହିବା ଅନୁଯାୟୀ, ଏହି ଆକ୍ରମଣରେ ଜଣେ ମହିଳା କର୍ମୀଙ୍କୁ ମଧ୍ୟ ଦୁର୍ବ୍ୟବହାର କରାଯାଇଛି ଏବଂ ଜଣେ କର୍ମକର୍ତ୍ତାଙ୍କ ହାତ ଭାଙ୍ଗିଯାଇଛି। ନିଜର ଚିରା ସାର୍ଟ ଦେଖାଇ ସେ କହିଛନ୍ତି ଯେ ସେମାନଙ୍କ ଉପରକୁ ପ୍ରବଳ ପଥର ମାଡ଼ କରାଯାଇଥିଲା। ଏହି ଘଟଣାକୁ ସେ ରାଜସ୍ଥାନର ଗଣତନ୍ତ୍ର ଇତିହାସର ଏକ କଳା ଦିବସ ବୋଲି ଅଭିହିତ କରିଛନ୍ତି। ଏହି ଘଟଣା ପରେ ସିଜେପି ପକ୍ଷରୁ ରାଜସ୍ଥାନ ସରକାରଙ୍କ ଉପରେ ଜୋରଦାର ଆକ୍ରମଣ କରାଯାଇଛି। ଆଶୁତୋଷ ରାଙ୍କା ରାଜସ୍ଥାନର ଶିକ୍ଷାମନ୍ତ୍ରୀ ମଦନ ଦିଲୱାରଙ୍କୁ 48 ଘଣ୍ଟାର ଅଲ୍ଟିମେଟମ୍ ଦେଇଛନ୍ତି। ସେ ଦାବି କରିଛନ୍ତି ଯେ ଏହି ଆକ୍ରମଣରେ ସମ୍ପୃକ୍ତ ଥିବା ଦୋଷୀମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଯଦି ନିର୍ଦ୍ଧାରିତ ସମୟ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ସିଜେପି ସାରା ରାଜ୍ୟରେ ବ୍ୟାପକ ଆନ୍ଦୋଳନ କରିବ। କେବଳ ସେତିକି ନୁହେଁ, ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରି ପାର୍ଟି ରାଜରାସ୍ତାକୁ ଓହ୍ଲାଇବ ବୋଲି ସେ ଚେତାବନୀ ଦେଇଛନ୍ତି। ଏହି ଘଟଣା ଏବେ ରାଜସ୍ଥାନ ରାଜନୀତିରେ ନୂଆ ବିବାଦ ସୃଷ୍ଟି କରିଛି। ସ୍କୁଲର ଭିତ୍ତିଭୂମି ସମସ୍ୟାକୁ ନେଇ ଆରମ୍ଭ ହୋଇଥିବା ଏହି ବିବାଦ ଏବେ ମାରପିଟ ଓ ଗିରଫଦାରୀ ଦାବି ପର୍ଯ୍ୟନ୍ତ ପହଞ୍ଚିଛି। ସରକାର ଏହି ମାମଲାରେ କି ପଦକ୍ଷେପ ନେଉଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। Bureau report, Kanak digital.